ବାଙ୍କି ଖଜୁରୀପଦା ଡବଲ ମର୍ଡର ଘଟଣାରେ ପୋଲିସର ହାତ ଖାଲି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବାଙ୍କି ବନ୍ଦ ପାଳନ କରାଯାଉଛି। ବାଙ୍କି ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତକୁ ଗିରଫ ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ କଂଗ୍ରେସ ଦାବି କରି ଆଜି 12 ଘଣ୍ଟିଆ ବାଙ୍କି ବନ୍ଦ ପାଳନ କରୁଛି। ଦୋକାନ ବଜାର ବନ୍ଦ ରହିଛି। ଆଜି ସକାଳେ ବାଙ୍କିର ବିଭିନ୍ନ ସ୍ଥାନରେ ଟାୟାର ଜାଳି କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିଛନ୍ତି। ଫଳରେ ବାଙ୍କି କଟକ ବୈଦେଶ୍ୱର କଳାପଥର ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କଂଗ୍ରେସ ଦାବି କରିଛି। ଗତ 15 ତାରିଖରେ ବାଙ୍କି ନୂଆଗାଁ ସରପଞ୍ଚଙ୍କ ସ୍ୱାମୀ ଭଗବାନ ଓ ତାଙ୍କ ସହଯୋଗୀ ତଥା ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ଜୋକଲାଞ୍ଜିଠାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା, ଯେଉଁ ଘଟଣାରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ତ ଡେଫିନେଟଲି ଆମେ କହିଛୁ ଯେ ଦୋଷୀକୁ ଦଣ୍ଡ ଦିଅ ଏବଂ ଏଟାକୁ କ୍ରାଇମବ୍ରାଞ୍ଚକୁ ଦିଅ ଏବଂ ଯେଉଁମାନେ ସବୁ ଦୋଷୀ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କର ଏବଂ ଦୋଷୀମାନଙ୍କର ଯେଉଁମାନେ ସବୁ ଦୋଷୀ ଅଛନ୍ତି ତାଙ୍କର ସମ୍ପତ୍ତି ଆଟାଚ୍ କର ଏବଂ ତୁରନ୍ତ ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି ତାଙ୍କର ସ୍ପେଶାଲ ଟିମ୍ କରି ସେମାନଙ୍କର ନେକ୍ସସଟା ପ୍ରତିପାଦିତ କର। ନେକ୍ସସ୍ ପ୍ରତିପାଦିତ ନ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି।
ବାଙ୍କି ଖଜୁରୀପଦା ଡବଲ ମର୍ଡର ଘଟଣାରେ ପୋଲିସର ହାତ ଖାଲି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବାଙ୍କି ବନ୍ଦ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ଜେନା ରହିଛନ୍ତି। ପ୍ରଦୀପ, ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି, ଏଭଳି କୌଣସି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ପୋଲିସ କରିନାହିଁ। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ?
ଯାହା କଟକ ଆଡିସନାଲ ଏସପିଙ୍କ କହିବା କଥା, ଆମେ ମୁଖ୍ୟ ଏପରି ଯୋଉ ଅଭିଯୁକ୍ତଙ୍କୁ 2 ଜଣ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି। ଏ ଯୋଉ ସରପଞ୍ଚଙ୍କ ସ୍ୱାମୀଙ୍କ ବୟାନ ଅନୁସାରେ ମୁଖ୍ୟ ଆସାମୀ 2 ଜଣଙ୍କୁ ଧରାହେଇଛି, ତାଙ୍କ ସହଯୋଗୀ ମିଶି 8 ଜଣ ଧରାହେଇଛନ୍ତି ବୋଲି। କିନ୍ତୁ ଅନ୍ୟ ଯୋଉ ଜଣେ ମୁଖ୍ୟ ଆସାମୀ ଆଉ ଅନ୍ୟ ସହଯୋଗୀ ଆସାମୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଆଡିସନାଲ ଏସପି କହିଛନ୍ତି।
ନିହାତି ରୂପେ ପ୍ରଦୀପ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇ ଡବଲ ମର୍ଡର ଘଟଣାରେ ଅନେକ ହାତ ଥିବା ଯାହାକି ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଥିଲା, କେତେ ଜଣ ଏଥିରେ ସମ୍ପୃକ୍ତି ରହିଛି, ଏ ନେଇ କିଛି ପୋଲିସ ପ୍ରତିକ୍ରିୟା ଦେଲାଣି କି?
ହଁ, ପୋଲିସ ପ୍ରତିକ୍ରିୟା ଆଡିସନାଲ ଏସପି ଦେଇଛନ୍ତି ଯେ 12 ଜଣ ଅଛନ୍ତି। 12 ଜଣରୁ 8 ଜଣଙ୍କୁ ଧରାହେଇଛି, ଆଉ 4 ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ। ଯଦି ବିଳମ୍ବ ହୁଏ ତାହେଲେ ତାଙ୍କ ନାମରେ ୱାରେଣ୍ଟ ଇସ୍ୟୁ କରି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ ବୋଲି।
ବର୍ତ୍ତମାନ ଏ ନେଇ 12 ଘଣ୍ଟିଆ ବାଙ୍କି ବନ୍ଦ ମଧ୍ୟ ପାଳନ କରୁଛି କଂଗ୍ରେସ ଦାବି କରି, କିଭଳି ଦେଖୁଛନ୍ତି ଆପଣ ପ୍ରଭାବ?
12 ଘଣ୍ଟିଆ ବନ୍ଦ ପାଳନ ଶାନ୍ତି ଶୃଙ୍ଖଳା ସହ ସରିଛି। 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳା ସହ ଯାହା ଜଣାପଡୁଛି ଚାଲିଛି, ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ ଚାଲିଛି।